କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଳକ ପ୍ରାଥମିକ ଶିକ୍ଷକ ସଂଘର ଝୁମ୍ପୁରା ହାଇସ୍କୁଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 6 ବର୍ଷର ଠିକା କାର୍ଯ୍ୟକୁ ନିୟମିତ କରିବା ପାଇଁ ଆଜିର ଥିଲା ଏ ବୈଠକର ଦାବି। ଆଜିର ଏ ବୈଠକକୁ ପରିଚାଳନା କରିଥିଲେ ସମ୍ପାଦକ ତନ୍ମୟ କୁମାର ଗିରି। ରାଜ୍ୟ ସମନ୍ୱୟ ସଂଘର ବିବେକାନନ୍ଦ ବେହେରା ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରି ଆନ୍ଦୋଳନକୁ ଦୁର୍ବାର କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ବେହେରା ଗ୍ରେଡ୍ ପେ ବାବଦରେ ନିଜ ଦୃଢ଼ ମତ ରଖିଥିଲେ। ଶିକ୍ଷୟିତ୍ରୀ ବୀଣାପାଣି ମହାନ୍ତ କହିଥିଲେ, ଆନ୍ଦୋଳନରେ ବ୍ଲକର ସବୁ ଶିକ୍ଷୟିତ୍ରୀମାନେ ଯୋଗଦାନ କରିବାକୁ। ପ୍ରଦୀପ ମହାନ୍ତ, ରତ୍ନାକର ବାରିକ, ଚତୁର୍ଭୁଜ ମହାନ୍ତ, ସୁଶୀଲ ମହାନ୍ତ, କର୍ମୁ ଦାସ ଯୋଗଦାନ କରି ଅଭିମତ ପ୍ରକାଶ କରିଥିଲେ। ସଂଘର ସଭାପତି ବିନୋଦ ମହାନ୍ତ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଝୁମ୍ପୁରା ବ୍ଲକ ସମ୍ପୂର୍ଣ୍ଣ ସମର୍ଥନ କରିବା ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। Bureau report, OTN TV.
ଗତି କରି ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କ କଥା ଆଜି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଏଣୁ ଆଜିର ଏଇ ସମବେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆମେମାନେ ନିଶ୍ଚିତ ଭାବେ ଦୃଢ଼ ପ୍ରତିଜ୍ଞ। ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବିକୁ ପୂରଣ କରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆମ ଆନ୍ଦୋଳନାତ୍ମକ ପନ୍ଥା ଆମେ ଅବଲମ୍ବନ କରିବୁ।
ମୁଁ ଶ୍ରୀ ବିନୋଦ ବିହାରୀ ମହାନ୍ତ, ଝୁମ୍ପୁରା ବ୍ଲକ ଆଉ ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମୁଁ ଏତିକି କହିବା ପାଇଁ ଯାଉଛି, ଆପଣମାନେ ଦେଖୁଥିବେ ଝୁମ୍ପୁରା ବ୍ଲକର କେମିତି 100% ଶିକ୍ଷକ ଆଜି ରୁଣ୍ଡୀଭୂତ ହୋଇଛନ୍ତି ଆନ୍ଦୋଳନ ପାଇଁ। ଆପଣମାନେ ଜାଣିଥିବେ, 15/10ରେ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ନୀତି ଉଚ୍ଛେଦ କଲେ ଏବଂ ଏହା 16/10ରେ ଯେଉଁ ବିଜ୍ଞପ୍ତି ପ୍ରକାଶ ହେଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପାଇଁ, ଯେଉଁଥିରେ କି ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କୌଣସି ବି ବ୍ୟବସ୍ଥା ନାହିଁ, ଯାହାକି ଆମକୁ ଖୁବ୍ ମର୍ମାହତ କରିଛି, ଦୁଃଖିତ କରିଛି। ଆପଣମାନେ ଜାଣିଥିବେ, ଏହି ପ୍ରକାର କାମ 2001 ମସିହାରୁ ବିଭିନ୍ନ ନାଁରେ, ବିଭିନ୍ନ ସ୍କିମ୍ରେ ଶିକ୍ଷକମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଆମେ ଝୁମ୍ପୁରା ବ୍ଲକ ତରଫରୁ ଆଜି ଆମେ ଏହା ଆହ୍ୱାନ ଦେଉଛୁ ଯେ ଯଥାଶୀଘ୍ର ସରକାର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମୂଳ ନିଯୁକ୍ତିକୁ ଚାକିରିରେ ଗ୍ରହଣ କରନ୍ତୁ ଏବଂ ଏମାନଙ୍କୁ ମଧ୍ୟ 6ଟି ଇନକ୍ରିମେଣ୍ଟର ବ୍ୟବସ୍ଥା କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଝୁମ୍ପୁରା ବ୍ଲକ ଏବଂ ତାର ନେତୃତ୍ୱରେ ସମସ୍ତ ଜିଲ୍ଲାରୁ ଏ ଦୁର୍ବାର ଆନ୍ଦୋଳନ ହେବ। ଏଥିପାଇଁ ଝୁମ୍ପୁରା ବ୍ଲକ 100% ପ୍ରସ୍ତୁତ ଅଛି। ଆପଣମାନେ ଏହା ଦେଖୁଛନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ସରକାର ନିଶ୍ଚିତ ଭାବରେ ଏହା ପ୍ରତି ସଚେତନ ହୁଅନ୍ତୁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ସ୍ୱାର୍ଥ ପାଇଁ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ନହେଲେ ନିଶ୍ଚିତ ଭାବରେ ଜୋରଦାରିଆ ଆନ୍ଦୋଳନ ହେବ। ସମସ୍ତଙ୍କୁ ନମସ୍କାର।
ମୁଁ ଶ୍ରୀ ବିଜୟ କୁମାର ବେହେରା, କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଝୁମ୍ପୁରା ବ୍ଲକ NPS ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଟେ ଏବଂ ଏ ଯେଉଁ ନିକଟ ଅତୀତରେ ଗତ ଅକ୍ଟୋବର 16 ତାରିଖରେ ରାଜ୍ୟ ସରକାରଙ୍କର ଯେଉଁ ବିଜ୍ଞପ୍ତି କଣ୍ଟ୍ରାକ୍ଚୁଆଲକୁ ଆବଲିଶ କରିବାର, ଏହାକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ। ମାତ୍ର ପରିତାପର ବିଷୟ ଯେ ସରକାର ପ୍ରାଥମିକ ଶିକ୍ଷକ ଓଡ଼ିଶାରେ ଗୋଟେ ଅଛନ୍ତି, ଏ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ଆଜି ସମୟ ଆସିଛି ସରକାରଙ୍କୁ ମନେ ପକାଇ ଦେବାର ଯେ ପ୍ରାଥମିକ ଶିକ୍ଷା ବ୍ୟତୀତ ଓଡ଼ିଶାରେ କାହିଁକି ଭାରତବର୍ଷରେ ଶିକ୍ଷାର ପରିକଳ୍ପନା କରାଯାଇ ନପାରେ।